ମୌଳିକ ବୃତ୍ତିକୁ ଛଡାଇନେଲା ମହାମାରୀ କରୋନା। କରୋନା ଭାଇରସ ଏବେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଥିବା ବେଳେ ଏହି ଭାଇରସକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ପ୍ରତ୍ୟେକ ରାଜ୍ୟମାନଙ୍କରେ ପ୍ରାୟ ଲକଡାଉନ୍ କି ସଟ୍ଡାଉନ୍ କରିଛନ୍ତି। ଏହି ଲକଡାଉନ୍ ପ୍ରଭାବରେ ଦିନ ମଜୁରିଆ ଓ କ୍ଷୁଦ୍ର ବ୍ୟବସାୟୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ମାଟି ଶିଳ୍ପ କାରିଗରମାନେ ସେମାନଙ୍କ ହାତ ତିଆରି ସାମଗ୍ରୀ ତିଆରି କରି ଘରେ ବସିଛନ୍ତି। ଆଗାମୀ ଦିନରେ କୁଟୀର ଶିଳ୍ପ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ ବୋଲି କାରିଗରମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି, ଔପଦା, ବୁଦାଖୁଣ୍ଟାର କୁମ୍ଭାର ଶ୍ରେଣୀର ଲୋକମାନେ ପ୍ରାୟ ଅନେକ କୁମ୍ଭାର ପରିବାର କୌଳିକ ବୃତ୍ତି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନେ ମାଟିରେ ତିଆରି ମାଟି ଦୀପ, କଳସ, ମାଠିଆ, ଫୁଲକୁଣ୍ଡ, ମାଟି ଘୋଡ଼ା, ସୁରେଇ ଆଦି ସାମଗ୍ରୀ ତିଆରି କରିଥାନ୍ତି। ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳରୁ ବ୍ୟବସାୟୀ ଆସି ମାଟି ସାମଗ୍ରୀ କିଣିଥାନ୍ତି। ପର୍ବପର୍ବାଣୀ ଓ ଅନୁଷ୍ଠାନରେ ଅନେକ ପାତ୍ରକୁ ବ୍ୟବହାର କରିଥାନ୍ତି। ମାତ୍ର ମହାମାରୀ କରୋନାର ଲକଡାଉନ୍ ପାଇଁ ସମସ୍ତେ ଘରେ ରହୁଥିବାରୁ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମେଡ଼ିସିନ କିଣିବା ପାଇଁ ପାଖରେ ପଇସାଟିଏ ବି ନାହିଁ। ଏ ନେଇ ଅନେକ ପରିବାର ଚିନ୍ତାରେ ଅଛନ୍ତି। କେବେ ପରିସ୍ଥିତି ସ୍ୱାଭାବିକ ହେବ, ସେମାନଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେବ, ସରକାର ସେମାନଙ୍କର ଦୁର୍ଦ୍ଦଶା କେବେ ବୁଝିବେ, ସେମାନେ ସେହି ଦିନକୁ ଅପେକ୍ଷା କରି ଚାହିଁ ବସିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଲକଡାଉନରେ ତ ଆମର ବେପାର ମୋଟେ ଚାଲୁନି। ଯାହା ଆମେ ତିଆରି କରୁଛୁ ତାକୁ ବି କେହି ନେବାକୁ ଘରକୁ ଆସୁନାହାନ୍ତି। ଏଭଳିଆ ପରିସ୍ଥିତି ଆମେ ସବୁ ସରଞ୍ଜାମ କରୁ, ଡାଳିଆ, ଟିପି, ହାଣ୍ଡି, ଆଟିକା, କଳସ, ସରା, ଏଗୁଡ଼ା ସବୁ ଆମେ କରୁ। ହେଲେ କ'ଣ କରିବୁ, ବର୍ତ୍ତମାନ ପାଇଁ ବସିବା କଥା, କେହି ନେଉନାହାନ୍ତି ଆସିକି ଘରେ। ଆଉ ସରକାରଙ୍କୁ ଆମେ କିଛି ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରିପାରନ୍ତି ଆମେ ଟିକେ ଉପକୃତ ହୁଅନ୍ତୁ, ଆମ ପରିବାର ଉପକୃତ ହୁଅନ୍ତେ।
ଚଳିଲାନି, କିଛି ହେଲାନି, ଆଉ ବିକ୍ରି ଟିକ୍ରି ହେଲାନି, ଆଉ କେମିତି ଆମେ ଚଳିବୁ? ଆଉ ଯେ ଜିନିଷପତ୍ର ତ ସେ ସବୁ ରହିଲା ଘର, ଆଉ କେହି ତ କେଣେ ଗଲେନି। ଏ କରୋନା ରୋଗ ସାଥେ କେଣେ କେହି ଗଲେନି, କିଛି ଆମକୁ ସାହାଯ୍ୟ କରିନି, ଆଉ ଆମେ କେଣେ ଚଳିବୁ?
ଆମେ ତ ଧୀରେ ଧାରେ ବସିବା କଥା। ଆଉ ଜିନିଷପତ୍ର ଯେହେତୁ ତିଆରି କଲୁ, ସେ ତ ରହିଲା, ଆମେ ତ କେହି କେଣେ ନେଇକି ଯାଇପାରିବୁନି। ତେଣୁ କ'ଣ କରିବୁ? ନିରୁପାୟ ହେଇକି ବସିବା କଥା ଘରେ। ଆଉ ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତି, ତେଣୁ ଆମେ କିଛି ଉପକୃତ ହେବୁ।
ଆଉ ଏ ତ ସରକାର ବନ୍ଦ କରିଦେଲା, ଆମର ହଜାର ହଜାର ଟଙ୍କାର ଜିନିଷପତ୍ର ସବୁ ରହିଛି, ଗୋଟେ ବେପାରୀ ଆସୁନାହାନ୍ତି କି ବିକ୍ରି ହେଉନାହିଁ। ଆଉ ଆମେ କ'ଣ କରିବୁ? ଆଉ ଏଇ ଜିନିଷ ଗୁଡ଼ାକ ବିକ୍ରି ହେଲେ ଆମର ସଂସାର ଚାଲିବ, ନହେଲେ ସଂସାର ବନ୍ଦ ହେଇକି ରହିଛି ଆମର।